ସର୍ବଦା ଝାରସୁଗୁଡ଼ାବାସୀଙ୍କର ସେବାରେ ନିଯୁକ୍ତି ରହିବି। ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଏ ଦଳ ପ୍ରତି ମୋର ଅନେଷ୍ଟଲିରେ କାମ କରିବି।
ଶପଥ ନେଲେ ନବନିର୍ବାଚିତ ବିଧାୟିକା ଦୀପାଲି ଦାସ। ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ରାଜ୍ୟ ବିଧାନସଭାରେ ଏହି ଶପଥପାଠ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ଥିଲେ ଦୀପାଲିଙ୍କ ମା ଓ ଭାଇଙ୍କ ସହ ବିଜେଡିର ବହୁ ବରିଷ୍ଠ ଓ ଯୁବ ନେତା। ତେବେ ପଦ ଏବଂ ଗୋପନୀୟତାର ଶପଥପାଠ ଗଣମାଧ୍ୟମକୁ ବଡ଼ ବୟାନ ଦେଇଛନ୍ତି ଦୀପାଳି। ବାପା ଯେଉଁ ସ୍ୱପ୍ନ ଦେଖିଥିଲେ ତାହାକୁ ପୂରା କରିବି। ବାପାଙ୍କ ବିକାଶମୂଳକ ସ୍ୱପ୍ନକୁ ପୂରା କରିବା ସହ ତାଙ୍କର ନାଁ ରଖିବି। ସ୍ୱାସ୍ଥ୍ୟଠାରୁ ଶିଳ୍ପ ପ୍ରତି କ୍ଷେତ୍ରକୁ ଫୋକସ୍ କରିବି। ଏହାସହ ମହିଳାଙ୍କ ପାଇଁ କିଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ତାହା କରିବି। ଝାରସୁଗୁଡାର ମାଟିରେ ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ପଡ଼ିଛି। ଝାରସୁଗୁଡ଼ାରେ ସବୁବେଳେ ବିକାଶମୂଳକ କାମ ଜାରି ରହିବ, ଏହା ମୋର ବିଶ୍ୱାସ।
ଆଜି ସାମ୍ବିଧାନିକର ନୀତି ନିୟମ ହିସାବରେ ଶପଥ ନେଇଛି। ସର୍ବଦା ଝାରସୁଗୁଡ଼ାବାସୀଙ୍କର ସେବାରେ ନିଯୁକ୍ତି ରହିବି। ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଏ ଦଳ ପ୍ରତି ମୋର ଅନେଷ୍ଟଲିରେ କାମ କରିବି ଏବଂ ଶେଷରେ ମୋ ବାପାଙ୍କ ସମସ୍ତ ସ୍ୱପ୍ନକୁ, ବିକାଶର ସ୍ୱପ୍ନ, ତାଙ୍କ ଚିନ୍ତାଧାରା, ତାଙ୍କ ନାଁକୁ ରଖିବି, ତାଙ୍କର ବ୍ୟକ୍ତିତ୍ୱକୁ ରଖିବି। ତାଙ୍କର ସଂସ୍କାର ଆଦର୍ଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଝାରସୁଗୁଡ଼ାବାସୀଙ୍କର ସେବାରେ ସବୁବେଳେ ନିଯୁକ୍ତି ବୋଲି ଆଜି ଶପଥ ନେଲି। ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସର୍ବଦା ଝାରସୁଗୁଡ଼ାର ବିକାଶ ପାଇଁ ସେ ଭାବିଥିଲେ। ତାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ତାହା ଶିଳ୍ପ କ୍ଷେତ୍ରରେ ହେଉ, ତାହା ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ସମସ୍ତ ବିକାଶର କାର୍ଯ୍ୟର ମଙ୍ଗ ସେ ଧରିଥିଲେ ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ, ତାର ବାବଦରେ ମୁଁ ଆଗକୁ ନେବି କାମ। ବହୁତ ଜିନିଷ ରହିଯାଇଛି, cancer hospital, heart hospital, diagnosis centre, overbridge ଏବଂ ମାଆମାନଙ୍କର ଖୁସି ପାଇଁ ଆଗକୁ କେମିତି ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ କାମ କରିବି, ସେ ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୁଁ ପୁରା କରିବି। ଆପଣ ଜାଣିଥିବେ, ଝାରସୁଗୁଡ଼ା ମାଟିରେ ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିଛି। ଝାରସୁଗୁଡ଼ାରେ ବିକାଶର କାର୍ଯ୍ୟକ୍ରମ ସବୁବେଳେ ଚାଲି ରହିଯିବ, ଏଟା ମୋର ବିଶ୍ୱାସ ଅଛି। ତାଙ୍କର ଆଶୀର୍ବାଦରେ, ତାଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କର ନେତୃତ୍ୱରେ ଝାରସୁଗୁଡ଼ାର ବିକାଶ ପାଇଁ ମୁଁ ସମସ୍ତ କାର୍ଯ୍ୟମୂଳକ କାମ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଓଡ଼ିଶା ଲୋକଙ୍କର ସେବା କରିବା। ଆମେ ସେବାକାରୀ ଭାବରେ ନିଯୁକ୍ତ ହେଇଛୁ। ଆମେ କୌଣସି ନେତା ନୁହଁ। ଆମେ କର୍ମୀ ଭାବରେ ଏବଂ ସେବାକାରୀ ଭାବରେ ଲୋକଙ୍କର ସେବା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ ବିଜୁ ଜନତା ଦଳର ସବୁ କର୍ମୀମାନେ ଏବଂ ବିଧାୟକ ଆଉ ସାଂସଦମାନେ ସେବା କରୁଛନ୍ତି। ସେମାନେ କେହି ବଡ଼ ବଡ଼ କଥା କହିବା କିମ୍ବା କିଛି ନୀତି ନିୟମ ଭାଙ୍ଗିକି ଅନ୍ୟ କିଛି କରିବା, ସେ କଥା କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଚାହିଁବେ ସେଇଦିନ ମନ୍ତ୍ରିମଣ୍ଡଳ ହେବ। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ ତାକୁ ବାଚସ୍ପତି।
ଦୀପାଳି ମନ୍ତ୍ରୀ ହେବେ ମ୍ୟାଡ଼ାମ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଯାହାକୁ ମନ୍ତ୍ରୀ କରିବେ ସେ ମନ୍ତ୍ରୀ।
ମ୍ୟାଡ଼ାମ, ବିଧାନସଭାରେ ଧୀରେ ଧୀରେ ମହିଳା ବିଧାୟିକାଙ୍କ ସଂଖ୍ୟା ବଢୁଛି, ଏ ଗୋଟେ ଭଲ ସଂକେତ।
ଭଲ ସଂକେତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ମହିଳା ବିଧାୟିକା, ମହିଳା ସାଂସଦ ଅଧିକା ହେବା ପାଇଁ। ସେ କଥା କାର୍ଯ୍ୟକାରୀ କରିଛନ୍ତି। ସଂସଦକୁ ପଠେଇଛନ୍ତି, ପ୍ରାୟ 33% ମହିଳା ପଠେଇଛନ୍ତି। ଆଉ ଯେଉଁଠି ଆମର ବାଇ ଇଲେକ୍ସନ ହେଇଛି, ସେଠି ମହିଳାମାନେ ଅଧିକ ଜିତିକି ଆସିଛନ୍ତି।
ଝାରସୁଗୁଡ଼ା ଉପନିର୍ବାଚନରେ ଦୀପାଳି ନିକଟତର ପ୍ରତିଦ୍ୱନ୍ଦ୍ୱୀ ଟଙ୍କଧର ତ୍ରିପାଠୀଙ୍କୁ 48,000ରୁ ଅଧିକ ଭୋଟରେ ପରାଜିତ କରିଥିଲେ। ଏହାସହ ବାପା ନବ ଦାସଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। Bureau report, Question Hour.